ଇଏ ହେଉଛନ୍ତି ରାମ ମନ୍ଦିରର ଅସଲି ମାଲିକ। ସବୁ ଦାନ ଟଙ୍କା ଏହାଙ୍କ ପାଖକୁ ଯାଏ। ଅଯୋଧ୍ୟା ରାମ ମନ୍ଦିରର ପ୍ରକୃତ ମାଲିକ କିଏ? ସରକାର ନା ଶ୍ରୀ ରାମ ଜନ୍ମଭୂମି ଟ୍ରଷ୍ଟ? ଯଦି ଆପଣ ଏହା ଭାବୁଛନ୍ତି, ତେବେ ଆପଣଙ୍କ ଧାରଣା ସମ୍ପୂର୍ଣ୍ଣ ଠିକ୍ ନୁହେଁ। ସୁପ୍ରିମକୋର୍ଟ ଏପରି ଜଣଙ୍କୁ ମାଲିକାନା ଦେଇଛନ୍ତି, ଯାହାଙ୍କ ନାଁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭକ୍ତଙ୍କ କୋଟି କୋଟି ଟଙ୍କାର ଦାନ ଯାଉଛି କୁଆଡ଼େ, ଆସନ୍ତୁ ଜାଣିବା। ରାମ ମନ୍ଦିରର ପରିଚାଳନା ପାଇଁ ଶ୍ରୀ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଥିବାରୁ ଅଧିକାଂଶ ଲୋକ ଭାବନ୍ତି ଟ୍ରଷ୍ଟ ହିଁ ମନ୍ଦିରର ମାଲିକ। କିନ୍ତୁ ଏହା ସତ ନୁହେଁ। 2019 ମସିହାରେ ସୁପ୍ରିମକୋର୍ଟ ତାଙ୍କ ଐତିହାସିକ ରାୟରେ ସ୍ପଷ୍ଟ କରିଥିଲେ ଯେ ବିବାଦୀୟ ଜମିର ଆଇନଗତ ମାଲିକ ହେଉଛନ୍ତି ସ୍ୱୟଂ ଭଗବାନ ରାମଲାଲା ବିରାଜମାନ। କୌଣସି ମଣିଷ, ସରକାର କିମ୍ବା ଟ୍ରଷ୍ଟ ନୁହେଁ, ବରଂ ନିଜେ ବାଳକ ରାମ ହିଁ ସେହି ପବିତ୍ର ଜନ୍ମଭୂମିର ମାଲିକ ଅଟନ୍ତି। ଏବେ ପ୍ରଶ୍ନ ଆସୁଛି, ଭଗବାନ କେମିତି ଆଇନଗତ ଭାବେ ମାଲିକ ହୋଇପାରିବେ? ଏହା ସମ୍ଭବ ହୋଇଛି ଭାରତୀୟ ଆଇନର ଜୁରିଷ୍ଟିକ ପର୍ସନ ବା ଆଇନଗତ ବ୍ୟକ୍ତିତ୍ୱ ଧାରଣା ଯୋଗୁଁ। ଏହି ନିୟମ ଅନୁସାରେ ଦେବତାମାନଙ୍କୁ ଜଣେ ଜୀବନ୍ତ ବ୍ୟକ୍ତି ଭଳି ଆଇନଗତ ମାନ୍ୟତା ଦିଆଯାଏ। ସେମାନେ ନିଜ ନାମରେ ସମ୍ପତ୍ତି ରଖିପାରନ୍ତି ଏବଂ ତାଙ୍କ ତରଫରୁ ଜଣେ ଅଭିଭାବକ ମାମଲା ପରିଚାଳନା କରିପାରନ୍ତି। ଏହା କେବଳ ଏକ ଆଇନଗତ ନିଷ୍ପତ୍ତି ନୁହେଁ, ବରଂ କୋଟି କୋଟି ଭକ୍ତଙ୍କ ଆସ୍ଥାକୁ ଏକ ସ୍ୱୀକୃତି। ଯଦି ରାମଲାଲା ମାଲିକ, ତେବେ ଟ୍ରଷ୍ଟର କାମ କଣ? ଟ୍ରଷ୍ଟ ମାଲିକ ନୁହେଁ, ବରଂ ରାମଲାଲାଙ୍କ ସେବକ, ପରିଚାଳକ ଓ ଅଭିଭାବକ। ଯେପରି ଜଣେ ନାବାଳକର ସମ୍ପତ୍ତିର ଦେଖାଶୁଣା ତାର ଅଭିଭାବକ କରନ୍ତି, ସେହିପରି ଟ୍ରଷ୍ଟ ରାମଲାଲାଙ୍କ ସମ୍ପତ୍ତି, ମନ୍ଦିର ନିର୍ମାଣ ଓ ଦୈନନ୍ଦିନ କାର୍ଯ୍ୟର ପରିଚାଳନା କରୁଛି। ଭକ୍ତଙ୍କ ଦାନ ଅର୍ଥ ସିଧାସଳଖ ରାମଲାଲାଙ୍କୁ ଅର୍ପଣ ହୁଏ ଏବଂ ଟ୍ରଷ୍ଟ ସେହି ଅର୍ଥକୁ ମନ୍ଦିରର ବିକାଶ ଓ ଭକ୍ତଙ୍କ ସୁବିଧା ପାଇଁ ଖର୍ଚ୍ଚ କରେ। ତେବେ ଏକଥା ସ୍ପଷ୍ଟ ଯେ ଅଯୋଧ୍ୟା ରାମ ମନ୍ଦିରର ଅସଲି ମାଲିକ ହେଉଛନ୍ତି ସ୍ୱୟଂ ରାମଲାଲା ବିରାଜମାନ। ଟ୍ରଷ୍ଟ କେବଳ ତାଙ୍କର ସେବକ। ଏହି ତଥ୍ୟ ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ କଥା ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। କମେଣ୍ଟରେ ଲେଖନ୍ତୁ ଜୟ ଶ୍ରୀରାମ।